Guys, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଫାଇନାଲି ଆଜି ବହୁତ ଦିନ ପରେ, ଆଫ୍ଟର ଏବେ ତ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆସି ସାରିଲାଣି, ଆଉ ଏତେ ବି ଘରୁ ବାହାରିବା କଥା ନାହିଁ। ସେଥିପାଇଁ ମୁଁ ଏତେ ବ୍ଲଗ୍ ବି କରିପାରୁନି, କାହିଁକିନା ମୋର ଯେତିକି ବ୍ଲଗ୍ ଥାଏ ସବୁ ବାହାରେ ହିଁ ବୁଲିବା ଯାହା ଥାଏ, ଆଉ ହୋମ୍ ଟୁର୍ ତ ମୁଁ କେବେ କରିନି। ସୋ ଆଜି ଫାଇନାଲି ମୁଁ ପୁଣି ଥରେ ଯାଉଛି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ, ଆପଣମାନଙ୍କୁ ଯାଇକି ଦେଖେଇବି। ସେଇଟା ବାସ୍ ଘର ପାଖରେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ବି ମୁଁ ମାସ୍କ, ସାନିଟାଇଜର୍, ଯେତିକି ଆମର କୋଭିଡ଼ର ଗାଇଡ଼ଲାଇନ୍ସ ଅଛି ସବୁକୁ ମାନିକି ସେଇଠିକି ଯିବି ଆଉ ବୁଲିକି ଆସିବା। ତ ସମସ୍ତେ ଯିବା ଆଉ ସମସ୍ତଙ୍କୁ ମୁଁ ଦେଖେଇବି ସେ ବ୍ୟୁଟିଫୁଲ୍ ପ୍ଲେସ୍ ଆଉ ଏନ୍ଜୟ କରିକି ଆସିବା। So let's start it. So guys, ମୁଁ ସେ ଜାଗାରେ ଆସିକି ପହଞ୍ଚି ସାରିଛି। ତ ମୁଁ ଆସିଛି ଫାଇନାଲି କହିଦେଉଛି, ଯେଉଁଟାକି ଆମର ବାଡ଼। ବାଡ଼ ମାନେ କୁହନ୍ତି ନା, ମାନେ ଆମ୍ବ ବାଡ଼ ୟା କିଛି ବି ଯେତିକି ପରିବା ପତ୍ର ଲଗାଯାଏ, ସେ ପ୍ରକାର ବାଡ଼ ଯେଉଁଟା ଥାଏ, ସମସ୍ତେ ଜାଣିଥିବେ। ତାକୁ କ'ଣ କୁହନ୍ତି ଭଲସେ ମୁଁ ଜାଣିନି, ଏଇ ୱାର୍ଡ଼ଟା ହିଁ ମୋର ମନେ ଅଛି, ବାଡ଼ ଯେଉଁଟା କୁହନ୍ତି। ସେଠି ଆସିକି ପହଞ୍ଚି ସାରିଛି। ଏଇଠୁ ମୋତେ ଆମ୍ବ ନେବାର ଅଛି ଆଉ ଆପଣମାନଙ୍କୁ ଆମ୍ବ ବି ଦେଖେଇବାର ଅଛି। ସୋ ମୁଁ ସବୁ ସୁଟ୍ କରିନେଉଛି, ଆପଣମାନେ ଦେଖିନିଅନ୍ତୁ।
ଏ ବର୍ଷ ପୁରା ଅଲଗା ପ୍ରକାର ଆମ୍ବ ଆସିଛି, ମାନେ କହିହେବନି, ମାନେ ପୁରା ମାଟି ତଳକୁ ଲାଗିଯାଉଛି ଏତେ ଆମ୍ବ, କ'ଣ କହିବି। ଗଛରେ ଫୁଲ ଦେଖିଲେ ଲାଇକ୍ ଯେମିତି ଲାଗେ, ଏଇଟା ସେମିତି ଲାଗୁଛି, ପୁରା ଉପରୁ ପୁରା ତଳ ଯାଏଁ ପୁରା ଏତେ ଆମ୍ବ, ମାନେ କ'ଣ କହିବି। ମୁଁ ନିଜେ ଦେଖିକି ଏଇଠି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଫ୍ଟର ବହୁତ ଲଙ୍ଗ୍ ଟାଇମ୍ ପରେ ଆସିଛି, କାହିଁକିନା ଏତେ ବି ମୁଁ ଏଇଠିକି ଆସେନି। ସବୁବେଳେ ବାବା ଆସନ୍ତି, ମାମା ବି ଆସେ, ମୁଁ କେବେ ଆସିନଥିଲି, ମାନେ ଆସେ, ବାକି ଏଇ ବର୍ଷର ଏଇଟା ହେଲା ମୋ ପ୍ରଥମ। ମାନେ ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଆମ୍ବ, ମୁଁ କ'ଣ କହିବି, ମୋତେ ତାକୁ ତୋଳିବାକୁ ବି ଇଚ୍ଛା ହେଉନି, ଦେଖିଲେ ବହୁତ ଖୁସି ଲାଗୁଛି ଏତେ ସାରା ଆମ୍ବ। ଆଉ ଏଇଟା ମୁଁ ପୁରା ଯେତିକି ବାଡ଼ ଅଛି, ମୁଁ ସେଇଟା ଗୋଟେ ଦିନ ଲାଗିଲେ ବି ମୁଁ ବୁଲେଇ ପାରିବିନି ହେଲା। ପୁଣି ସେପଟେ ଅଛି, ମୁଁ ଖାଲି ଦେଖେଇ ଦେଇକି ଧରି ଆସିଲି, କାହିଁକିନା ଏତେ ଦୂର ମୁଁ ଯାଇପାରିବିନି। ଆଉ ମୁଁ ଏଇଠି ଲୁଣ ମରିଚ ବି ଧରିକି ଆସିଛି, ଲୁଣ ମରିଚ ବସିକି ଖାଇବି। ଗୋଟେ ଆମେ ଆମ୍ବ ତୋଳିବା, ଦେନ୍ ତାକୁ ଖାଇବା। ଛୋଟିଆ ଆମ୍ବଟେ ତୋଳିବି, ବେଶୀ ବଡ଼ ଆମ୍ବ ତୋଳିବିନି, କାହିଁକିନା ଏଇଠି ମୁଁ ଏକା ଆସିଛି, ଏକା ତ ମୁଁ ଖାଇବିନି ଏତେ ସାରା। ଛୋଟିଆ ଆମ୍ବଟେ ତୋଳିବି। ଏଇଠି ବି ଦେଖନ୍ତୁ କେତେ ସାରା ଆମ୍ବ। ସୋ ୟାକୁ ମୁଁ ତୋଳିବି ଆଉ ବସିକି ଖାଇବି। ଏ ହେ, ମାନେ ଆମ୍ବ ଗୁଡ଼ା ଅଲଗା ପ୍ରକାର, ତଳେ ପଡ଼ିକି ନଷ୍ଟ। ମାନେ ଟିକେ ଏବେ ତ ବର୍ଷା ପାଣି ସିଜନ୍ ଚାଲିଛି, ବହୁତ ବର୍ଷା ବି ହେଉଛି ଏଥର। ସନ୍ଧ୍ୟା ହେଇଗଲେ ମେଘ ପାଗ, ଏବେ ବି ମେଘ ପଳେଇ ଆସିଲାଣି, ମାନେ ପବନ ଟିକେ ହେଇଗଲା ଅଲଗା ପ୍ରକାର ଆମ୍ବ ଝଡ଼ୁଛି। ତ ସାଙ୍ଗମାନେ, ବର୍ଷା ପବନ ପଳେଇ ଆସିଲାଣି। ଯେମିତି କହିଲି, ସବୁବେଳେ ଶୁଭାଯାଉଛି ନା ଆବାଜ, କାହିଁକି ନା ପବନ ହେଲେ କେବେ ବି ଶୁଭାଯାଏନି। ସୋ ମାନେ ଅଲଗା ପ୍ରକାର ବର୍ଷା ଆସିଲାଣି। ୱେଦରଟା ବି ଆପଣ ଜାଣିପାରୁଥିବେ ଦେଖିକି, ଅଲଗା ପ୍ରକାର ବର୍ଷା ଆସିଲାଣି। ମୋତେ ଖାଲି ସବୁଆଡ଼େ ଖାଲି ଢପ୍ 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 ସାଉଣ୍ଡ ହେଉଛି। ଆମ୍ବ ଗୁଡ଼ା ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଜଷ୍ଟ ଟଚ୍ କଲେ ବାହାରି ପଡ଼ୁଛି ଆମ୍ବ ଗୁଡ଼ା। ମାନେ ଏତେ ହେଇଯାଇଛି ନା ଗଛରେ, ଗଛ ପୁରା ହେଭି ହେଇଯାଇଛି, ମାନେ ବହୁତ ପଡ଼ି ବି ଯାଉଛି। ମାନେ ଆପଣମାନେ ଅଲଗା ପ୍ରକାର ଦେଖିପାରୁଥିବେ, ଗଛମାନଙ୍କର ଏ ବର୍ଷ ପୁରା ଅଲଗା ପ୍ରକାର ଆମ୍ବ ଆସୁଛି। ମୁଁ ମୋ ଆମ୍ବ ଧରିଛି, 2ଟା ଖଣ୍ଡେ ଆମ୍ବ ତୋଳିଲିଣି। ଏଇଠି ମୁଁ ଘରୁ ନେଇକି ଆସିଛି ଲୁଣ ମରିଚ, ୟାକୁ ଏଇଠି ବାଇଟ୍ କରି କରି ଖାଇବି। ସାଙ୍ଗମାନେ, ଏମିତିକା ୱେଦରରେ ଆଉ ଏତେ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଏତେ ଚାରିଆଡ଼େ ଆମ୍ବ, ସୋ ଏଇ ଟାଇମ୍ରେ ହାତରେ ଲୁଣ ମରିଚ ଆଉ ଗୋଟେ ଆମ୍ବ, ମାନେ ଆ ଛଡ଼ା ଆଉ କ'ଣ ଦରକାର? ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ମାନେ ମୁଁ ଏତେ ଏନ୍ଜୟ କରୁଛି ଏଇଠି। ବାସ୍ ବହୁତ ସୁନସାନ ପ୍ଲେସ୍, କେହି ବି ନାହାନ୍ତି ମୋ ଚାରିପାଖରେ, ମୁଁ ଏକା ଅଛି ଆଉ ନିଜେ ନିଜେ ଆପଣମାନଙ୍କ ସହିତ ଆଉ ମୋର ଏଇ ଲୁଣ ମରିଚ ସହିତ ଆଉ ଏଇ ଆମ୍ବ ସହିତ ମୁଁ ବହୁତ ହି ସାରା, ବହୁତ ମାନେ ବହୁତ ଏନ୍ଜୟ କରୁଛି। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ୍ବ ଗଛ ତଳି ଏଠି ଲଗାହେଇଛି, ଯେଉଁଟାକି ସପୁରୀ ଗଛ, ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ସାଙ୍ଗମାନେ, ଏଇଟା ହେଲା ସବୁ ସପୁରୀ ଗଛ, ଯେଉଁଟାକି ସବୁ ଗଛର ଆମ୍ବ ତଳେ ତଳେ ଲଗାହେଇଛି। ଏଠି ବି ଦେଖିପାରୁଥିବେ ଆପଣ, ସବୁଆଡ଼େ ଦେଖିପାରୁଥିବେ। ଆଉ ଏଇଠି ସପୁରୀ ବି ବହୁତ ସାରା ହେଇଛି, ଦେଖିପାରୁଥିବେ ଏଇଠି ଆପଣ। ସପୁରୀ ଟିକେ ଟିକେ ପାଚି ବି ଆସିଲାଣି, ଦେଖିପାରୁଥିବେ ସାଙ୍ଗମାନେ, ଅଲଗା ପ୍ରକାର ଆମ୍ବ ହେଇଛି।
ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି ଲିଚୁ ଗଛ। ଲିଚି କୁହନ୍ତି ୟା ଲିଚୁ କୁହନ୍ତି, I am so confuse, କାହିଁକିନା ଆମର ଏଇଠି ସମସ୍ତେ ଲିଚୁ କୁହନ୍ତି, ବାକି ଅନ୍ୟ ଜାଗାରେ କୁହନ୍ତି ଲିଚି। ସୋ ଲିଚି ହିଁ କୁହାଯାଏ, I no, ଲିଚି ହିଁ କୁହାଯାଏ, ବଟ୍ ଘରେ ଘରେ ସମସ୍ତେ ଲିଚୁ କହୁ। ୱାର୍ ୟା ୱାର୍ କ'ଣ ୟାର, ଫାଇନ୍। ମାନେ ପ୍ରନାଉନ୍ସିଏସନ୍ଟା ତା'ର ଲିଚି ଲିଚି, ବାକି ସମସ୍ତେ ଲିଚୁ କୁହନ୍ତି। ଫାଇନ୍। ଏଠିକି ଦେଖିପାରୁଥିବେ, ବାକି ଏଇଟା ପାଚିନି ତ ମୁଁ ଆକୁ ତୋଳିବିନି। ଆଉ ଏସବୁ କ'ଣ ୟାର, ଏମିତି ଖରାପ ହେଇଯାଉଛି ବର୍ଷା ଯୋଗୁଁ। ସବୁ କଞ୍ଚା କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ। ଉପରେ ଗୋଟେ ପାଚିଛି ଦେଖିଲି କେଉଁଠି ଗୋଟେ। ଏକ୍ଜାକ୍ଟଲି ୟାର, ମୁଁ ଆକୁ ଖାଇବାକୁ ଟ୍ରାଏ କରି ଦେଖିବା କ'ଣ ହେଉଛି। ୱାଓ, ଉପରେ ଦେଖିପାରୁଥିବେ ଦୁଇ ତିନିଟା ଖଣ୍ଡେ ପାଚିଛି, ଦେଖାହେଉଛି ନା? I don't know. କେତେ ସାରା ଏଇଠି ହେଇଛି। ମୁଁ ଭାବୁଛି ଭଗବାନ, ଲିଚୁର ଆମ୍ବର ଏଇ ସିଜନରେ ଆମର ବାଡ଼ରେ ମାନେ ପ୍ରବଳ ବନ୍ୟା ପୁରା। ମାନେ ଏଠି ଫୁଲ ବି ଅଲଗା ପ୍ରକାର ଫୁଟେ। ମାନେ ଏଇ ସିଜନଟା ଯାଉ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଆଣିକି। ଆଉ ଟୁଣ୍ଡିରି ବି ହେଇଛି, ଟୁଣ୍ଡରି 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 ତାକୁ କ'ଣ କୁହନ୍ତି, ଏତେ ସାହିତ୍ୟିକ ଭାଷା ଆସେନି ୟାର। ଏଠି କେତେ ସାରା ଦେଖିପାରୁଥିବେ ଡାଳିମ୍ବ ଡାଳିମ୍ବ। ଦେନ୍ ସେ ପାଖକୁ ଯାଉଛି, ମୁଁ ଆପଣଙ୍କୁ ଫୁଲ ଦେଖେଇବି। ସରି ସମସ୍ତଙ୍କୁ, ମୁଁ ଟିକେ ବ୍ରେକ୍ ନେଇଗଲି, କାରଣ ଏଇଠୁ ସବୁ ତୋଳିଥିଲୁ ଆମେ, କ'ଣ କୁହନ୍ତି ତାକୁ, ସପୁରୀ, ଆଉ ସେଇଟା ଥିଲା କ'ଣ ଅମୃତଭଣ୍ଡା। ତ ତାକୁ ଆମେ ଖାଇଲୁ ଲୁଣକୁ ମାନେ ଲଗେଇ ଲଗେଇକି, ମାନେ ଏତେ ଟେଷ୍ଟି ନା। ଆଉ ଏଥିରେ ଯେଉଁଟା ଅଛି ଆମର ସପୁରୀ, ଓ ମାଇ ଗଡ଼୍, ମାନେ ଏତେ ମିଠା କହିବା ପାଇଁ ନାହିଁ। ମାନେ ବହୁତ ହି ଏନ୍ଜୟ କଲି ମୁଁ ଏଠି ଆସିକି। ବାସ୍, ମୁଁ ଏମିତି ଛୋଟ ଥିଲାବେଳେ ସବୁଦିନ ଆସୁଥିଲି ୟାର, ଏବେ ପୁରା ମାନେ ଲଙ୍ଗ୍ ଟାଇମ୍ ପରେ ଆଜି ଆସିଲି, ମାନେ ବହୁତ ହି ଭଲ ଲାଗିଲା। ଆଉ ଲକଡାଉନରେ ତ ବାହାର କୁଆଡ଼େ ଯାଇପାରୁନି, ବାସ୍ ଏମିତି ଏଇସବୁ ଜାଗାରେ ହିଁ ଆମେ ଟାଇମ୍ ସ୍ପେଣ୍ଡ କରିବା ଆଉ ନିଜର ଦେହ ହାତ ଗୋଡ଼ ଆମେ ନିଜକୁ ନିଜେ ଫ୍ରେଶ୍ କରିବା, ବାହାରେ କିଛି ବୁଲିବାନି। ସୋ ଏଠି ମୋର ମାନେ ଚାରିଆଡ଼େ ଆମ୍ବ, ଆମ୍ବ ମୋର ସବୁଠୁ ଫେଭରେଟ୍। ସୋ ଆମ୍ବମାନଙ୍କ ଉପରେ ହିଁ ମୋର ନଜର ଯାଉଛି, କ୍ୟାମେରା ଉପରକୁ ଆଉ ନଜର ଆସୁନି ଆଜି। ସୋ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care, take care, loads of love. ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି, ଏକ୍ସାଇଟେଡ଼, ଅଲଗା ପ୍ରକାର ଏକ୍ସାଇଟେଡ଼। ସୋ ସାଙ୍ଗମାନେ, ଏଠି ବ୍ଲଗ୍ଟାକୁ ଏଣ୍ଡ କରିବା। Thank you so much for watching this video. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଅବଭିୟସଲି ଭଲ ଲାଗିଥିବ, ଏତେ କଷ୍ଟ କରି କରୁଛି। ଭିଡ଼ିଓଟି ଭଲ ନ ଲାଗିଲେ ବି ଦୟା କରିକି ଲାଇକ୍ ଗୋଟେ କରିଦିଅ। ଆଉ କେମିତି ଲାଗିଲା କ'ଣ, ଏମିତି ପ୍ଲେସ୍କୁ ଆପଣମାନେ ଆସିବାକୁ ଚାହୁଁଛନ୍ତି ନା ନାହିଁ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସବୁକିଛି କରିଦିଅନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। So bye bye.